ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। କ'ଣ ରହିଛି ଏ ସପ୍ତାହର ବିଜନେସ୍ ଅପଡେଟ୍, ଆସନ୍ତୁ ଦେଖିବା ବିଜନେସ୍ ନ୍ୟୁଜ୍ ସଂକ୍ଷେପରେ।
ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ 50,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ବିଶ୍ୱର ପ୍ରମୁଖ ଇସ୍ପାତ କମ୍ପାନୀ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ। ପ୍ରସ୍ତାବିତ ପୁଞ୍ଜିନିବେଶରେ ମହାକାଳପଡ଼ା ଅଞ୍ଚଳରେ ସ୍ଥାପନ ହେବ ବାର୍ଷିକ 12 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ଲାଣ୍ଟ। ଏନେଇ ଗତ ଗୁରୁବାର ଦିନ ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଇଣ୍ଡିଆ ବୁଝାମଣା ପତ୍ର ସ୍ୱାକ୍ଷର କରିଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଲକ୍ଷ୍ମୀ ମିତ୍ତଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର କରିଥିଲେ ରାଜ୍ୟ ଶିଳ୍ପ ସଚିବ ହେମନ୍ତ ଶର୍ମା ଓ ଏଏମ୍ଏନ୍ଏସ୍ ଇଣ୍ଡିଆ ସିଇଓ ଦିଲ୍ଲୀପ ଓମେନ୍। ଚଳିତ ସପ୍ତାହରେ ଶେଷ ହୋଇଛି କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ 4G spectrum ନିଲାମ। ଏହି ନିଲାମରେ ଦେଶର ତିନି ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଇଣ୍ଡିଆ 4G spectrum କିଣିଛନ୍ତି। ମିଳିଥିବା ସଦ୍ୟତମ ସୂଚନା ଅନୁସାରେ ଓଡ଼ିଶା ପାଇଁ 4G spectrum କିଣିଛନ୍ତି ଜିଓ ଓ ଏୟାରଟେଲ୍। ରିଲାଏନ୍ସ ଜିଓ 800 ମେଗାହର୍ଜ, 1800 ମେଗାହର୍ଜ ଓ 2300 ମେଗାହର୍ଜ ବ୍ୟାଣ୍ଡରେ ଓଡ଼ିଶା ପାଇଁ ସ୍ପେକ୍ଟ୍ରମ୍ କିଣିଛି। ସେହିଭଳି ରାଜ୍ୟ ପାଇଁ ଏୟାରଟେଲ୍ 900 ମେଗାହର୍ଜ, 1800 ମେଗାହର୍ଜ ଓ 2300 ମେଗାହର୍ଜ ବ୍ୟାଣ୍ଡରେ କିଣିଛି 4G spectrum. Petrol ଓ ଡିଜେଲ ପରେ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି ଏଲ୍ପିଜି ଦର ବୃଦ୍ଧି। ଗତ 3 ମାସ ମଧ୍ୟରେ 225 ଟଙ୍କା ମହଙ୍ଗା ହେଲାଣି ଏଲ୍ପିଜି। ନିକଟରେ ମାର୍ଚ୍ଚ 1ରୁ 25 ଟଙ୍କା ମହଙ୍ଗା ହୋଇଛି ଏହି ରନ୍ଧନ ଗ୍ୟାସ୍। ଏହା ପୂର୍ବରୁ ଡିସେମ୍ବର ମାସରେ ଏଲ୍ପିଜି ଦୁଇଥରରେ ସିଲିଣ୍ଡର ପିଛା 100 ଟଙ୍କା ମହଙ୍ଗା ହୋଇଥିଲା। ଯଦିଓ ଜାନୁଆରୀରେ ଏଲ୍ପିଜି ମୂଲ୍ୟରେ କୌଣସି ବୃଦ୍ଧି ଦେଖିବାକୁ ମିଳିନଥିଲା, ଫେବୃଆରୀ ମାସରେ ତିନି ଥରରେ ପୁଣି 100 ଟଙ୍କା ବଢ଼ିଥିଲା ଏଲ୍ପିଜି ଦର। ଫଳରେ ରାଜଧାନୀ ଭୁବନେଶ୍ୱରରେ 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପହଞ୍ଚିଛି 845 ଟଙ୍କା 50 ପଇସାରେ। 2021 ଫେବୃଆରୀ ମାସରେ 20% ବଢ଼ିଛି ଓଡ଼ିଶାର ଜିଏସ୍ଟି ଆଦାୟ। ଏ ମାସରେ ରାଜ୍ୟରୁ ସଂଗୃହୀତ ହୋଇଛି 3340 କୋଟି 57 ଲକ୍ଷ ଟଙ୍କାର ଜିଏସ୍ଟି। 2020 ଫେବୃଆରୀରେ ରାଜ୍ୟରୁ ଆଦାୟ ହୋଇଥିଲା 2790 କୋଟି 16 ଲକ୍ଷ ଟଙ୍କାର ଜିଏସ୍ଟି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟରୁ ମିଳିଛି ଏହି ସୂଚନା। ସେହିଭଳି ଫେବୃଆରୀ ମାସରେ ଦେଶର ମୋଟ ଜିଏସ୍ଟି ସଂଗ୍ରହ ଲଗାତାର ପଞ୍ଚମ ମାସ ପାଇଁ 1 ଲକ୍ଷ କୋଟି ଟଙ୍କା ଟପିଛି। ଆଦାୟ ହୋଇଛି 1,13,000 କୋଟିର ଜିଏସ୍ଟି। ଗ୍ରାହକଙ୍କ ବର୍ଦ୍ଧିତ ଚାହିଦାକୁ ଦୃଷ୍ଟିରେ ରଖି 21 ବା ସଗୁନ ହୀରା ଗହଣା ରେଞ୍ଜ ଉପଲବ୍ଧ କରାଇଛି ତନିଷ୍କ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ତନିଷ୍କ ସୋରୁମ୍ରେ ଏହି ହୀରା କଲେକ୍ସନ ଶୁଭାରମ୍ଭ କରିଛନ୍ତି କମ୍ପାନୀର ଆଞ୍ଚଳିକ ବ୍ୟବସାୟ ପ୍ରବନ୍ଧକ ଆକାଶ ଦାସ। ବିଭିନ୍ନ ବୟସ ବର୍ଗ ଗ୍ରାହକଙ୍କ ଚାହିଦା ମୁତାବକ ଭିନ୍ନ ଭିନ୍ନ ରେଞ୍ଜର ହୀରା ଗହଣା ରହିଛି ଏ କଲେକ୍ସନରେ। ବୟସ୍କ ମହିଳାଙ୍କ ପାଇଁ ବୋଲ୍ଡ ହୀରା କକଟେଲ ଥିବାବେଳେ ବିବାହ ବାର୍ଷିକୀ ପାଇଁ ମଙ୍ଗଳସୂତ୍ର ଓ ହୀରା ମୁଦି ଭଳି ଗହଣା ଥିବା କହିଛନ୍ତି ତନିଷ୍କ ଫ୍ରାଞ୍ଚାଇଜ୍ ଓନର ମାନିକ ହଂସ।
ଯେଉଁ ଆମର ଓମେନ୍ ଅଛନ୍ତି 40 ଟୁ 60, ସେମାନେ ବଡ଼ ବଡ଼ ଫିଙ୍ଗରିଙ୍ଗସ୍ ପିନ୍ଧିକି ପାର୍ଟି ଯିବାକୁ ପସନ୍ଦ କରନ୍ତି। ନୂଆ କଲେକ୍ସନ୍ ଆମର ଅଛି ମୁଡ୍ସ ଅଫ୍ ଅର୍ଥ। ଆଉ ରେଞ୍ଜ ତ 5000 ରୁପିଜ୍ରୁ ଷ୍ଟାର୍ଟ ହେଉଛି ଡାଇମଣ୍ଡରେ and it goes up to 20 lakhs, 30 ଲକ୍ଷ ଯାଇ ତା ପ୍ରାଇସ୍ ବି ଅଛି। ଆମର ଗୋଟେ ଅଫର୍ ବି ଆଜି ଲଞ୍ଚ ହେଉଛି, ଯେଉଁଟାକି 21% ଅଫ୍ ଅଛି। Up to 21% off diamond jewellery ଉପରେ ଆଜି ଲଞ୍ଚ ହେଇଛି ଏଇ ନୂଆ କକଟେଲ୍ କଲେକ୍ସନ୍ ଉପରେ।
ଓଡ଼ିଶାରେ ସେଣ୍ଟର ଖୋଲିବ ହାଇଦ୍ରାବାଦ ଭିତ୍ତିକ ଅଗ୍ରଣୀ IT service O solution company ଏରିଟିଆନ୍ସ। ଏହି ସେଣ୍ଟରରେ 3 ବର୍ଷରେ 300 ଲୋକଙ୍କୁ ନିଯୁକ୍ତି ଦେବ ଏରିଟିଆନ୍ସ। ବିଜନେସ୍ ପ୍ରୋସେସ୍ ମ୍ୟାନେଜମେଣ୍ଟ ଓ କଷ୍ଟମର ରିଲେସନସିପ୍ ମ୍ୟାନେଜମେଣ୍ଟ ଟୁଲ୍ ପେଗାସ୍ପେସ୍ ସେବା ପ୍ରଦାନରେ ଅଗ୍ରଣୀ ଏହି କମ୍ପାନୀ ଏପ୍ରିଲ 1ରୁ ଭୁବନେଶ୍ୱରରେ ଚାଲୁ କରିବ ସେଣ୍ଟର। ଏମିତିକି ପେଗାସ୍ପେସ୍ ସେବା ବ୍ୟବହାର କରିବା ଲାଗି କମ୍ପାନୀ ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ଦେବ ବୋଲି କହିଛନ୍ତି ଏରିଟିଆନ୍ସ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମହେଶ କୁମାର ଅଗ୍ରୱାଲ। ବ୍ୟାଙ୍କିଂ ଓ ଆର୍ଥିକ ସେବା, ବୀମା, ରିଟେଲ, କମ୍ୟୁନିକେସନ ଓ ମିଡିଆ ଏବଂ ସରକାରୀ ସେବା ପାଇଁ ଡିଜିଟାଲ ସେବା ପ୍ରଦାନରେ ବେଶ୍ ଆଦୃତି ପାଇଛି ଏରିଟିଆନ୍ସ।
In Odisha, when we are planning to open this particular center, it will have all range of activities that we do, right from marketing and sales, solution development, business consulting team, Pega implementation, and the solution development on top of Pega. This center will be clubbed into our global delivery model and provide wide range of services in the Pega space.
ରାଜଧାନୀ ଭୁବନେଶ୍ୱରର ଗଜପତି ନଗରରେ ଖୋଲିଲା ଗ୍ଲାଇଡର ସାଇକେଲ ଷ୍ଟୋର। ଏହାକୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା। ଏଠାରେ 25ରୁ ଅଧିକ ବ୍ରାଣ୍ଡର ସାଇକେଲ ଉପଲବ୍ଧ।
ବିଭିନ୍ନ ବର୍ଗର ଗ୍ରାହକଙ୍କ ପାଇଁ ଏଠାରେ ରଖାଯାଇଛି ଭିନ୍ନ ଭିନ୍ନ ରେଞ୍ଜର ସାଇକେଲ। ଗ୍ରାହକମାନେ ଏଠାରେ ପାଇପାରିବେ ବ୍ୟାଟେରୀ ଚାଳିତ ସାଇକେଲଠାରୁ ଆରମ୍ଭ କରି ବ୍ୟାୟାମ ଉପଯୋଗୀ ସାଇକେଲ। ଆଗାମୀ ଦିନରେ ସଂସ୍ଥା ରାଜ୍ୟର ବିଭିନ୍ନ ସହରରେ ସାଇକେଲ ଷ୍ଟୋର ଖୋଲିବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ଗ୍ଲାଇଡର ସାଇକେଲ ଷ୍ଟୋରର ସ୍ୱତ୍ୱାଧିକାରୀ ମାନସ ରଞ୍ଜନ ସାମଲ।
ଭାରତବର୍ଷର 25ରୁ ଅଧିକା ବ୍ରାଣ୍ଡ ସାଇକେଲ ଆମ ପାଖରେ ମହଜୁଦ ଅଛି। ସବୁ ବର୍ଗର, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ପାଇଁ ଆମ ପାଖରେ ସବୁ ଭେରାଇଟିର, ସବୁ କମ୍ପାନୀର ସାଇକେଲ ଏଠି ମହଜୁଦ ଅଛି। ଓଡ଼ିଶାରେ ଏଇଟା ଆମର ଏକ ନମ୍ବର ଷ୍ଟୋର ବୋଲି ଆମେ ଭାବୁଛୁ। ଏତେ ବଡ଼ ସୋରୁମ୍ ଏଇ ଓଡ଼ିଶାରେ କେଉଁଠି ନାହିଁ। ଆକୁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆକୁ ଅଧିକା ବଢ଼େଇବା ପାଇଁ, ସୋରୁମ୍ ବଢ଼େଇବା ପାଇଁ ଆମେ ମଧ୍ୟ ମନରେ ସ୍ଥିର କରିଛୁ।
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଇନଭେଷ୍ଟମେଣ୍ଟ ଗୁରୁ। ଇନଭେଷ୍ଟମେଣ୍ଟ ଗୁରୁରେ ଆଜି ଆମେ ଟପିକ୍ ନେଇଛୁ ଟ୍ୟାକ୍ସ ସେଭିଂ ଥ୍ରୁ ଇଏଲ୍ଏସ୍ଏସ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ତ ଇଏଲ୍ଏସ୍ କ'ଣ ଆଉ ଆର ବେନିଫିଟ୍ସ କ'ଣ, ତାହା କହି ରଖନ୍ତୁ ଦର୍ଶକମାନଙ୍କୁ।
ଇଏଲ୍ଏସ୍ଏସ୍ ଆଜି ଯୁଗରେ ଗୋଟେ ବହୁତ ପପୁଲାର ପ୍ରଡ଼କ୍ଟ ହେଇସାରିଲାଣି। ଆମେ ଯେମିତି ଟ୍ୟାକ୍ସ ସେଭିଂ କରିବା ପାଇଁ ଆମ ପାଖରେ ବହୁତ ଇନଷ୍ଟ୍ରୁମେଣ୍ଟ ଥାଏ, ତ ଆମେ ପ୍ରଥମରୁ କହି ରଖେ କି tax saving is money earned. ଯେତିକି ଟଙ୍କା ଆପଣ ସେଭ୍ କରିବେ ଅଫିସିଆଲ ୱେରେ, ସେତିକି ଟଙ୍କା ଆପଣ ସେଭିଂ କରୁଛନ୍ତି। ତ ଆମେ ଚିନ୍ତା କରୁଛେ ଟ୍ୟାକ୍ସ ସେଭିଂରେ ଯେତିକି ବିକଳ୍ପ ଆଭେଲେବୁଲ୍ ଅଛି, ଲାଇକ୍ ପ୍ରୋଭିଡେଣ୍ଟ ଫଣ୍ଡ, ପେନ୍ସନ୍, ଆପଣ ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ବା ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍, ଯାହା ବି ଆଭେଲେବୁଲ୍ ସବୁ ଅଛି, ତାର ଇଣ୍ଟରେଷ୍ଟ ଆମେ ଯେମିତି ଟ୍ରାଡ଼ିସନାଲ୍ ଡିପୋଜିଟ୍ସର ଇଣ୍ଟରେଷ୍ଟ ଆମେ ଧୀରେ ଧୀରେ କମି କମି ଯାଉଛି, ତ ଆମେ ଦେଖୁଛେ ଆମେ ଯଦି tax saved is money earned, ତ ଅଧିକା ଟଙ୍କା କେମିତି ଆର୍ନ କରିବା ଆଉଟ୍ ଅଫ୍ that savings. ତ ସେ ଯେଉଁ ଟ୍ୟାକ୍ସ ସେଭିଂ ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟରେ ଆମେ ଇନଭେଷ୍ଟ କରିବା, ସେଠି ଅଧିକା ଟଙ୍କା ବା ଅଧିକା ରିଟର୍ନ କେମିତି ପାଇପାରିବା, ତା ପାଇଁ ଆମେ ଇଏଲ୍ଏସ୍ଏସ୍ର ଗୋଟେ ଆବଶ୍ୟକତା ବହୁତ ଜରୁରୀ ହେଇପଡ଼ିଛି। କାରଣ ଇଏଲ୍ଏସ୍ଏସ୍ ହେଉଛି ଇକ୍ୱିଟି ଲିଙ୍କ୍ଡ ସେଭିଂ ସ୍କିମ୍। ତ ଯେମିତି ନାଁ କହୁଛି ଏଇଟା, ବା ଆମେ ଏଇଟାକୁ popularly tax saving mutual fund ହିସାବରେ ଜାଣୁ। ତ ନାଁ ସଜେଷ୍ଟ କଲାଭଳି ହେଲା କ'ଣ କି ଆପଣଙ୍କର ଇଏଲ୍ଏସ୍ଏସ୍ ହେଉଛି ଆପଣଙ୍କର ଇକ୍ୱିଟିରେ ଇନଭେଷ୍ଟ କରିବ, ଇକ୍ୱିଟି ମାର୍କେଟର ରିଟର୍ନ ପାଇକି ମଧ୍ୟ ଆମେ ଟ୍ୟାକ୍ସ ସେଭିଂ କରିପାରିବା। ତେଣୁ ଏଇଟା ବହୁତ ପପୁଲାର ହେଇଚାଲିଛି ଆଜି ଯୁଗରେ, because ଯେତେବେଳେ ଅନ୍ୟମାନଙ୍କ ରିଟର୍ନ ଧୀରେ ଧୀରେ କମୁଛି, ତ ୟା ରିଟର୍ନ ଆମେ ଦେଖୁଛେ। ଏବେ ତ ଆମେ ଅଲ୍ ଟାଇମ୍ ହାଇ ମାର୍କେଟରେ ଅଛେ, ତ ଏବେ ଓଭିୟସଲି ଆପଣ ଯେଉଁ ପିରିୟଡ଼ରେ ବି ଦେଖିବେ, ରିଟର୍ନ will ବି ବହୁତ ଆଟ୍ରାକ୍ଟିଭ୍ ଦେଖାଯିବ ଆପଣଙ୍କୁ। ତ ଯେମିତି last one year return almost 40% ପର୍ଯ୍ୟନ୍ତ ବି ପଳେଇ ଆସିଛି ଏଇ ଇଏଲ୍ଏସ୍ଏସ୍ ସ୍କିମ୍ରେ। ତ ଆମେ ଯଦି ଆନୁଆଲ୍ ଗୋଟେ ଆଭରେଜ୍ ରିଟର୍ନ ଦେଖିବା, ତ ଏଟାକ ରିଟର୍ନ ହିସାବରେ ଆମେ ମୋଷ୍ଟଲି 14-15 ଟଙ୍କା ପାଇପାରିବା on a tax saving deposit like ELSS, whereas ଆମେ PPF ହଉ, ତାର ଫିକ୍ସଡ ଡିପୋଜିଟ୍ ଭଳିଆ ରିଟର୍ନ ଆସୁଛି। ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ 5 ଟଙ୍କା, 6 ଟଙ୍କା ବା ଧୀରେ ଧୀରେ କମି କମି ଯାଉଛି। ଏଲ୍ଆଇସିରେ ଆପଣ ରିଟର୍ଣ୍ଣସ୍ ଜାଣନ୍ତି, ଟ୍ରାଡ଼ିସନାଲ୍ ପଲିସିରେ ବହୁତ କମ୍ ଇଣ୍ଟରେଷ୍ଟ ବା ବହୁତ କମ୍ ରିଟର୍ନ ମିଳିଥାଏ ଏବଂ ଯେଉଁ ୟୁଲିପ୍ସ ଥାଏ, ସେଥିରେ ଟିକେ ଆପଣ ରିସ୍କ ନେଇ ମଧ୍ୟ ରିଟର୍ନ ପାଇପାରିବେ। ତ ବିଭିନ୍ନ ପ୍ରକାରର ପ୍ରଡ଼କ୍ଟସକୁ ଯେଉଁ ବି ଅପସନ୍ସ ଅଛି, ଆମେ ଯେମିତି 80C, so it is actually 80Cକୁ ମୁଁ କହିବି କ୍ରାଉଡେଡ଼। ତ ଏତେ ଅପସନ୍ସ 80C ଭିତରେ ଅଛି, ତ ସେ ଭିତରୁ ଗୋଟେ ଭଲ ଅପସନ୍ ବାଛିବା ପାଇଁ I think ELSS is the one of the best option.
Okay, ଶ୍ରୀଯୁକ୍ତ ମହାପାତ୍ର, ମିନିମମ୍ ଆଉ ମ୍ୟାକ୍ସିମମ୍ ଇଏଲ୍ଏସ୍ ଜଣେ କେତେ ପର୍ଯ୍ୟନ୍ତ କରିପାରିବ?
ଏତେ ସୁନ୍ଦର ଜିନିଷ ଏଠି ଇଏଲ୍ଏସ୍ଏସ୍ର ଅଛି କି ଇଏଲ୍ଏସ୍ଏସ୍ରେ ଜଣେ ଯଦି କମ୍ ଟ୍ୟାକ୍ସ ବି ଲାଗୁଛି, 500 ଟଙ୍କାରୁ ମଧ୍ୟ ଇନଭେଷ୍ଟ କରିପାରିବ। ତ 500 ଟଙ୍କା ଇନଭେଷ୍ଟ କରିକି ଜଣେ ଇଏଲ୍ଏସ୍ଏସ୍ ନେଇପାରିବ ଏବଂ ମ୍ୟାକ୍ସିମମ୍ କିଛି ଲିମିଟ୍ ନାହିଁ। ଯଦିଓ ଆମର 80Cର ଲିମିଟ୍ କ୍ୟାପ୍ ହେଇଯାଇଛି 1.5 ଲକ୍ଷ ଟଙ୍କା, ତ ଆପଣଙ୍କର ସମସ୍ତ ପ୍ରକାରର ଇନଭେଷ୍ଟମେଣ୍ଟ ଅପସନ୍ସ ମିଶାଇକି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିଡକ୍ସନ୍ ନେଇପାରିବେ from your total income for a tax saving. ତ ସେଠି ଆପଣ ଭାବନ୍ତୁ, ଯଦି 1.5 ଲକ୍ଷ ଟଙ୍କା ଇଏଲ୍ଏସ୍ଏସ୍ରେ ଇନଭେଷ୍ଟ କରୁଛନ୍ତି, ଆପଣ 30% ଟ୍ୟାକ୍ସ ବ୍ରାକେଟ୍ରେ ଥିଲେ ଆପଣ 45,000 ଟଙ୍କା ସେଭ୍ କରିପାରିବେ ବର୍ଷକୁ ଏବଂ ତାପରେ ଏହାର କୌଣସି ମ୍ୟାକ୍ସିମମ୍ ଲିମିଟ୍ ନାହିଁ। ତ କ'ଣ ହୁଏ, ବହୁତ ଲୋକ ଟ୍ୟାକ୍ସ ସେଭିଂ ଭାବିକି ତାକୁ ଆମେ ଯେତିକି ଟଙ୍କା ଟ୍ୟାକ୍ସ ପାଇଁ ଦରକାର ସେତିକି ଇନଭେଷ୍ଟ କରୁ। ତ ଜରୁରୀ ନୁହେଁ ଆମେ ସେତିକି ଇନଭେଷ୍ଟ କରିବା, because there is no maximum limit. ଯେମିତି ପିପିଏଫ୍ରେ ଆପଣଙ୍କର ଲିମିଟ୍ ଅଛି, 1.5 ଲକ୍ଷ ଟଙ୍କାରୁ ଅଧିକ ଆମ ଇନଭେଷ୍ଟ କରିପାରିବାନି। କିନ୍ତୁ ଏଠି କୌଣସି ଲିମିଟ୍ ନାହିଁ। ଆପଣ ଯଦି ଚାହିଁବେ 10 ଲକ୍ଷ ଇନଭେଷ୍ଟ କରିପାରିବେ, 15 ଲକ୍ଷ ଇନଭେଷ୍ଟ କରିପାରିବେ, ବଟ୍ ଯାହା ବି ଇନଭେଷ୍ଟ କରିବେ ସେଇଟା ୟାର ଆଉ ଗୋଟେ ବହୁତ ଭଲ ଗୁଣ ହେଉଛି ସବୁଠୁ କମ୍ ଲକ୍ ଇନ୍ ପିରିୟଡ଼, କି ଆପଣଙ୍କର ଲକ୍ ଇନ୍ ପିରିୟଡ଼ ମାନେ ଆପଣ କେତେ ଦିନ ମିନିମମ୍ ଟଙ୍କା ରଖିବାକୁ ପଡ଼ିବ to take that tax benefit. ଯେମିତି ଆମେ ଜାଣିଛେ ପିପିଏଫ୍ରେ 15 ବର୍ଷ, ଏନ୍ଏସ୍ସି 6 ବର୍ଷ ବା ବ୍ୟାଙ୍କ ଫିକ୍ସଡ ଡିପୋଜିଟ୍ରେ 5 ବର୍ଷ, ଆପଣ LIC ଆପଣ ଜାଣିଛନ୍ତି, ଯେଉଁ ପିରିୟଡ଼ ପାଇଁ ନେବେ, ଏଣ୍ଡୋମେଣ୍ଟ ପ୍ଲାନ୍ରେ 15 ବର୍ଷ, 20 ବର୍ଷ, ୟୁଲିପ୍ ମିନିମମ୍ 5 ବର୍ଷ। ସୋ ସବୁଠୁ କମ୍ ଲକ୍ ଇନ୍ ପିରିୟଡ଼ ହେଉଛି ELSSରେ, ଯେଉଁଟା 3 ବର୍ଷ। ତ 3 ବର୍ଷ ପରେ ଆପଣ ଏ ଟଙ୍କାକୁ ଉଠାଇ ପାରିବେ, କିନ୍ତୁ ଜରୁରୀ ନୁହଁ 3 ବର୍ଷ ପରେ ଆପଣଙ୍କୁ ଉଠାଇବାକୁ ବାଧ୍ୟ। ବହୁତ ଲୋକ ଏ ଭୁଲଟି କରନ୍ତି କି 3 ବର୍ଷ ଯେମିତି ହେଇଯାଏ, ତାକୁ ସେମାନେ ମ୍ୟାଚୁରିଟି ଭାବିକି ପଇସା ଉଠାଇ ନିଅନ୍ତି। Because ଆମେ ଯେତେବେଳେ ଗୋଟେ ଇକ୍ୱିଟି ଲିଙ୍କ୍ଡ ପ୍ରଡ଼କ୍ଟରେ ପଶୁଛେ, ଇକ୍ୱିଟି ରିଟର୍ଣ୍ଣସର ଭଲ ରିଟର୍ଣ୍ଣ ପାଇବା ପାଇଁ ଆମକୁ 5 ବର୍ଷ, 7 ବର୍ଷ ଟାଇମ୍ ଦେଲେ ଭଲ। ଏବଂ ଯେତେ ଅଧିକା ଲମ୍ବା ସମୟ ଦେବା, ଆମର କମ୍ପାଉଣ୍ଡିଂ ଇଫେକ୍ଟ ବେଶୀ ଆସିବ ସେଥିରେ। ତ ସେ କମ୍ପାଉଣ୍ଡିଂ ଇଫେକ୍ଟଟା ପ୍ରପରଲି ପାଇବା ପାଇଁ ଆମକୁ ଲଙ୍ଗ୍ ଟର୍ମ ଇନଭେଷ୍ଟ କରିବା ଦରକାର। ଯଦିଓ 3 ବର୍ଷ ହେଉଛି ଏହାର ଲକ୍ ଇନ୍ ପିରିୟଡ଼, ଆମକୁ ଜରୁରୀ ନାହିଁ 3 ବର୍ଷ ପରେ ପଇସା କାଢ଼ି ନେବା। ତ 3 ବର୍ଷ ପରେ ଆମେ ଆଉ ଯେମିତିକି ଆମେ 3 ବର୍ଷ ପାଇଁ କଭର କରିଲେ ଟାଇମ୍ଟା, ତାପରେ 5 ବର୍ଷ ପରେ, 6 ବର୍ଷ ପରେ, 7 ବର୍ଷ ପରେ, any time that is no lock in period. Once you cover that 3 years period, ଆପଣଙ୍କ ପାଖେ ଆଉ କୌଣସି ପ୍ରକାର ଲକ୍ ଇନ୍ ଦରକାର ନାହିଁ, any time you can withdraw. ତ ସବୁଠୁ କମ୍ ଲକ୍ ଇନ୍ ପିରିୟଡ଼ ଏବଂ ରିଟର୍ଣ୍ଣ ଆପଣ ଦେଖିଲେ ଇକ୍ୱିଟି ମାର୍କେଟ ରିଟର୍ଣ୍ଣ, ଯେଉଁଟାକି ଆମେ ନର୍ମାଲି କ'ଣ କରୁଛେ କି ଇକ୍ୱିଟିରେ ଗୋଟେ ସାଧାରଣ ଲୋକ କେତେ ରିଟର୍ଣ୍ଣ ପାଇପାରିବ। ତ ଆମେ ନୋମିନାଲ GDP, ଆମେ ଯେମିତି କହୁଛେ ଦେଶର ନୋମିନାଲ GDP ହେଉଛି ଯେଉଁ GDP ଏବେ ତ ବହୁତ କମିଯାଇଛି, ବଟ୍ ଆକ୍ଚୁଆଲି ଆମେ ଟ୍ରାକ୍କୁ ଫେରୁଛେ, ଯେମିତି ବହୁତ ସମୟରେ ଡିସ୍କସନ୍ କରାହେଇଛି, GDPକୁ ଟ୍ରାକ୍କୁ ଫେରୁଛେ। ତ ଯେକୌଣସି କଣ୍ଟ୍ରିର GDP return, GDP plus ଆପଣ ଇନଫ୍ଲେସନ୍, ଯେଉଁଟାକି ନୋମିନାଲ GDP ତିଆରି ହୁଏ। ଲାଇକ୍ ଆପଣଙ୍କର 12% ଆଭରେଜ୍ ହେଉଛି ଆମ ଭାରତର ନୋମିନାଲ GDP, ଯେଉଁଟା ଆପଣ କମ୍ଫର୍ଟେବଲି ତାଠୁ 2-3% ଏକ୍ସଟ୍ରା ଏକ୍ସପେକ୍ଟ କରିପାରିବେ, because fund manager is also managing that fund. ତ ସେ ଫଣ୍ଡ ମ୍ୟାନେଜ୍ କରିକି ଆପଣ ଯଦି 2-3% ଆଲଫା ଜେନେରେଟ୍ କରିପାରିଲା, ତ 14-15% ଗୋଟେ ଷ୍ଟେବୁଲ୍ ରିଟର୍ଣ୍ଣ ଆପଣ over a period of 3 to 5 years ପାଇପାରିବେ ଏଥିରେ।
ଶ୍ରୀଯୁକ୍ତ ମହାପାତ୍ର, ମ୍ୟୁଚୁଆଲ ଫଣ୍ଡରୁ ଯଦି ପଇସା କାଢ଼ିବେ, ତାହେଲେ ଟ୍ୟାକ୍ସର ଇମ୍ପ୍ଲିକେସନ୍ କ'ଣ ହେବ?
ଏଇ ଜିନିଷ ଗୋଟେ ବହୁତ ଭଲ ଜିନିଷ। ମ୍ୟୁଚୁଆଲ ଫଣ୍ଡରେ ଆପଣ ଏଇ ଯେଉଁ ବର୍ତ୍ତମାନ EEE exempt, exempt, exempt ଥିଲା, ସେଇଟା ବର୍ତ୍ତମାନ ଏକ୍ସେମ୍ପ୍ଟ, ଏକ୍ସେମ୍ପ୍ଟ, ଟ୍ୟାକ୍ସେବୁଲ୍ ବହୁତ ଜାଗାରେ ହେଇସାରିଲାଣି। ଆମେ ଟିକେ ପରେ ଡିସ୍କସନ୍ କରିବା ଏଇଟାକୁ। ତ ସେ କଥା ହେଉଛି, ELSSର ଆଉ ଗୋଟେ ବଡ଼ ବେନିଫିଟ୍ ହେଉଛି ଆପଣଙ୍କ ମ୍ୟାଚୁରିଟି ମଧ୍ୟ ଟ୍ୟାକ୍ସ ଫ୍ରି ହେଇଯାଏ ଅପ୍ ଟୁ 1 ଲାଖ। ତ ଯେମିତି ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ କହିବି କି ମ୍ୟୁଚୁଆଲ ଫଣ୍ଡରେ ଆମେ ଯେତେବେଳେ ରିଡିମ୍ କରୁ, ଆମକୁ କ୍ୟାପିଟାଲ ଗେନ୍ ଲାଗେ, ଏଠି ଇଣ୍ଟରେଷ୍ଟ ଲାଗେନି, because ଆମେ ଗୋଟେ କ୍ୟାପିଟାଲ ଆସେଟ୍ରେ ଇନଭେଷ୍ଟ କରୁଛୁ ମ୍ୟୁଚୁଆଲ ଫଣ୍ଡ ଥ୍ରୋରେ। ତ ମ୍ୟୁଚୁଆଲ ଫଣ୍ଡରେ ଯେଉଁ ପ୍ରକାରର ଆମକୁ ଗେନ୍ ହୁଏ, ଆମେ ଯେତେବେଳେ ୱିଡ୍ର କରିବା ବା ରିଡିମ୍ କରିବା, ଆମକୁ ଯେଉଁ ଲାଭ ହୁଏ, ତାକୁ ଆମେ କ୍ୟାପିଟାଲ ଗେନ୍ କହୁଛୁ। ତ କ୍ୟାପିଟାଲ ଗେନ୍ ଏଗେନ୍ ଆପଣଙ୍କର ଡେଟ୍ ଫଣ୍ଡ ପାଇଁ ଅଲଗା, ଇକ୍ୱିଟି ଫଣ୍ଡ ପାଇଁ ଅଲଗା। ଏବଂ ଗଭର୍ଣ୍ଣମେଣ୍ଟ ଯେମିତି ଟାଇମ୍ ଲାଇନ୍ ତିଆରି କରିଛନ୍ତି ତାର, ଡେଟ୍ ଫଣ୍ଡ ପାଇଁ 3 ବର୍ଷ ତଳକୁ ଯଦି ମୁଁ କାଢ଼ିଦେଲି ଗୋଟେ ଇନଭେଷ୍ଟ କରିକି, before 3 years I redeem, ତାହେଲେ ସେଠି ଆପଣଙ୍କର ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ହେଲା ଏବଂ ତା ଉପରେ ଟ୍ୟାକ୍ସ ଯେଉଁ ଲାଗିବ, it will be added to the income. ମାନେ ଆପଣଙ୍କ ସ୍ଲାବଟା ଯେଉଁ ରେଟ୍ରେ ଥିବ, 10%, 20%, 30%, ଆପଣ ସେଇ ସ୍ଲାବ୍ରେ ଆପଣ ସେଇ ଟ୍ୟାକ୍ସଟା ଦେବେ। So it is just added to income, just like a bank fixed ଡିପୋଜିଟ୍ର ଯେମିତି ଟ୍ରିଟମେଣ୍ଟ ହୁଏ। ଯଦି 3 ବର୍ଷ ପରେ ହେଇଯାଉଛି, ଆପଣ କାଢ଼ୁଛନ୍ତି ଡେଟ୍ ଫଣ୍ଡରୁ ପଇସା, ତାହେଲେ ଆପଣ ସେଠି ଇଣ୍ଡେକ୍ସେସନ୍ ବେନିଫିଟ୍ ନେଇପାରିବେ। ଇଣ୍ଡେକ୍ସେସନ୍ ବେନିଫିଟ୍ ଯେମିତି ଜମି କିଣିଲା ବେଳେ ଆମେ 10 ବର୍ଷ ତଳେ ଗୋଟେ ଜମି କିଣିଥିଲେ ଲକ୍ଷ ଟଙ୍କାରେ, ଆଜି 5 ଲକ୍ଷ ଟଙ୍କା ବିକିଲେ ଏବଂ ଆମେ ଯେତେବେଳେ ଟ୍ୟାକ୍ସ ଦେବାକୁ ପଡ଼ୁଛି, 4 ଲକ୍ଷ ଟଙ୍କା କ୍ୟାପିଟାଲ ଗେନ୍ ହେଲା। କିନ୍ତୁ ଆମେ ହିସାବ କରୁଛେ କି ଆଜି ଯଦି ସେ ଜମି କିଣିଥାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ରେଟ୍ରେ କେତେ ବଢ଼ିଥାନ୍ତା। ଗୋଟେ ଇଣ୍ଡେକ୍ସେସନ୍ ଟେବୁଲ୍ ଗଭର୍ଣ୍ଣମେଣ୍ଟର ବାହାରେ, ସେ ଟେବୁଲ୍ ଅନୁସାରେ ହିସାବ କରିବେ, ଆଜି ଜମିର ଦାମ ହେଇଥାନ୍ତା ମନେକର 3 ଲକ୍ଷ ଟଙ୍କା, ତ ମୋ ଲାଭଟା, କ୍ୟାପିଟାଲ ଗେନ୍ଟା 4 ଲକ୍ଷ ବଦଳରେ ଆକ୍ଚୁଆଲି 2 ଲକ୍ଷ ହେଲା। ଏ ହେଉଛି ଡେଟ୍ ଫଣ୍ଡ କଥା। ଇକ୍ୱିଟି ଫଣ୍ଡରେ ଯେଉଁଟା ELSS, ସେଇ ଇକ୍ୱିଟି ଫଣ୍ଡ କାଟାଗୋରୀ ଆସୁଛି। ତ 2018 ବଜେଟ୍ରେ, ତା ଆଗରୁ ପୁରା ଟ୍ୟାକ୍ସ ଫ୍ରି ଥିଲା ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡସ୍। 2018 ପରେ ଗୋଟେ ଟ୍ୟାକ୍ସ ଆଡ଼୍ ହେଲା। ସେଥିରେ କ'ଣ କି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନକମ୍, କ୍ୟାପିଟାଲ ଗେନ୍ ବର୍ଷକୁ ଟ୍ୟାକ୍ସ ଫ୍ରି। 2018 ପର୍ଯ୍ୟନ୍ତ ଯାହା ଲାଭ ହେଇଥିଲା, ତା ଉପରେ କୌଣସି ଟ୍ୟାକ୍ସ ପଡ଼ିଲାନି। 2018 ପରେ ଯେତେବେଳେ ଆମେ ରିଡିମ୍ କରିବା, ଆମର କ୍ୟାପିଟାଲ ଧରାଯିବ 2018 ଜାନୁଆରୀ 31କୁ। ତାପରେ ଯେଉଁ ପ୍ରଫିଟ୍ ହେବ, ତା ଉପରେ ଲକ୍ଷେ ଟଙ୍କା ମାଇନସ୍ କଲା ପରେ ଯାହା ପ୍ରଫିଟ୍ ହେବ, ତା ଉପରେ 10%। ୟା ମାନେ ସବୁଠୁ ଲୋଏଷ୍ଟ ଟ୍ୟାକ୍ସ ହେଉଛି ବର୍ତ୍ତମାନ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ, କାରଣ 10% ଟ୍ୟାକ୍ସରେ ଆପଣ କୌଣସି ପ୍ରକାର ପ୍ରଡ଼କ୍ଟ ନାହିଁ। ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଯେଉଁ ଇନକମ୍ ଏକ୍ଜାମ୍ପ୍ଟ ପ୍ରତିବର୍ଷ, ଆପଣ ଚାହିଁଲେ, ବହୁତ ଲୋକ ଏହାକୁ ଭୁଲି ଯାଆନ୍ତି, କାହିଁକିନା ଆଜି କାଢ଼ି ନାହାନ୍ତି ଆପଣ ଲକ୍ଷେ ଟଙ୍କା, ତାର ବର୍ଷକୁ 2 ଲକ୍ଷ ହେଲା ବଢ଼ିକି। ଆପଣ ଯଦି ୱିଡ୍ର କରିବେ, 2 ଲକ୍ଷରୁ ଲକ୍ଷେ ଟଙ୍କା ମାଇନସ୍ ହେବ ଆଉ ଲକ୍ଷେ ଉପରେ ଟ୍ୟାକ୍ସ ଦେବେ। 3 ବର୍ଷ ପରେ 3 ଲକ୍ଷ ପ୍ରଫିଟ୍ ହେଲା, ଆପଣ 3 ବର୍ଷ ପରେ କାଢ଼ୁଛନ୍ତି ଯଦି, 2 ଲକ୍ଷ ଟଙ୍କା ଟ୍ୟାକ୍ସ ଦେବେ, ଲକ୍ଷ ଟଙ୍କା ମାଇନସ୍ ହେବ। ତ ଏଇ ଯେଉଁ ଏକ୍ଜାମ୍ପସନ୍ ଲିମିଟ୍ ଲକ୍ଷେ ଟଙ୍କା, ପ୍ରତ୍ୟେକ ବର୍ଷ ଆପଣମାନେ ନିଜେ ବୁକ୍ କରିନେବା ଦରକାର, କାରଣ ଏଇ ଲକ୍ଷେ ଟଙ୍କାଟା ଆର ବର୍ଷକୁ କ୍ୟାରି ଫରୱାର୍ଡ଼ ହେଉନି। ଆପଣ ଯଦି ଏ ବର୍ଷ ଲକ୍ଷେ ଟଙ୍କାର ଏକ୍ଜାମ୍ପସନ୍ ନେଉନାହାନ୍ତି, 5 ବର୍ଷ ପରେ you can't claim 5 ଲକ୍ଷ ଏକ୍ଜାମ୍ପସନ୍ ଦିଅ, ହେବନି। ତ 5 ବର୍ଷ ପରେ ବି ସେ ଲକ୍ଷେ ଟଙ୍କା, ତ ପ୍ରତିବର୍ଷ ଲକ୍ଷେ ଟଙ୍କା ଏକ୍ଜାମ୍ପସନ୍ ନେଇଯାଆନ୍ତୁ। ତ ମ୍ୟୁଚୁଆଲ ଫଣ୍ଡ ଭଳି ଟ୍ୟାକ୍ସ ଏଫିସିଏଣ୍ଟ ପ୍ରଡ଼କ୍ଟ ବୋଧ ହୁଏ ମାର୍କେଟରେ ନାହିଁ।
SIP ଆଉ ଲମସମ୍ ଇନଭେଷ୍ଟମେଣ୍ଟ ଭିତରେ ଫରକ କ'ଣ?
SIP ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଲାଇକ୍ ଆମେ ଯେମିତି RD କରୁଥିଲେ, ରିକରିଂ ଡିପୋଜିଟ୍, ପ୍ରତି ମାସରେ ଆମେ କିଛି ଇନଭେଷ୍ଟ କଲେ। ତ ସେଠି ଆମର ଗୋଟେ ଲଙ୍ଗ୍ ଟର୍ମ ଗୋଲ୍ ପାଇଁ ଆମେ ଯେତେବେଳେ ପ୍ଲାନିଂ କରୁଛେ, ତ SIP ବହୁତ ବଡ଼ ହେଲ୍ପଫୁଲ୍ ଆମ ପାଇଁ ଥାଏ। ଆଣ୍ଡ ଇନଭେଷ୍ଟମେଣ୍ଟ ଯେତେବେଳେ ରିସ୍କ ରହୁଛି, ଲାଇକ୍ ଇକ୍ୱିଟି ମାର୍କେଟ ହେଉଛି ଭୋଲାଟାଇଲିଟି, ମାନେ ଅପ୍ ଡାଉନ୍ ହୁଏ, ତ ସେଠି ଗୋଟେ ଲମ୍ପସମ୍ ପଇସା ଲଗାଇବାରେ ଯେତିକି ରିସ୍କ ଥାଏ, ସେ ରିସ୍କଟା ମୋଟାମୋଟି କଣ୍ଟ୍ରୋଲ ହେଇଯାଏ ବା କମିଯାଏ, ଯେତେବେଳେ ଆମେ ସେଟାକୁ ସ୍ପ୍ରେଡ୍ କରିଦେଲେ 12 ମାସ, 24 ମାସ, 27 ମାସ, 5 ବର୍ଷ ପର୍ଯ୍ୟନ୍ତ ଆମେ ପ୍ରତି ମାସରେ କିଛି କିଛି ଦେଲେ ତ ମୋ ରିସ୍କଟା କମିଯାଏ। ତ SIPର ବହୁତ ବେନିଫିଟ୍ ଅଛି, ଲାଇକ୍ ରିସ୍କ କଣ୍ଟ୍ରୋଲ କଲା, ଗୋଟେ ରେଗୁଲାର ଇନଭେଷ୍ଟମେଣ୍ଟର ହାବିଟ୍ ପକାଇଲା ଏବଂ ସେକେଣ୍ଡ ହେଉଛି ଗୋଟେ ଲଙ୍ଗ୍ ଟର୍ମ ଗୋଲ୍ ପାଇଁ ଆମକୁ ହେଲ୍ପ କଲା ଏବଂ କମ୍ପାଉଣ୍ଡିଂ ପାୱାର ମଧ୍ୟ ମିଳିଲା। Because ଆମେ ଯେତେବେଳେ ଅଧିକା ରେଟ୍ ମାର୍କେଟ ବଢ଼ୁଛି, ଆମେ କମ୍ ୟୁନିଟ୍ ପାଉଛେ ଏବଂ ଯେତେବେଳେ ମାର୍କେଟ କମୁଛି, ଆମେ ସେତିକି ଟଙ୍କା ଦେଇକି ଅଧିକ ୟୁନିଟ୍ ପାଉଛେ। ତ ୟୁନିଟ୍ସ ମୋର ଆକୁମୁଲେଟ୍ ହେଉଛି, ଯେଉଁଟା ମୋର ଲଙ୍ଗ୍ ଟର୍ମରେ ଯେତେବେଳେ ରେଟ୍ ବଢ଼ିଯାଉଛି, ମୋତେ ଅଧିକା ରିଟର୍ନ ଦେଉଛି। ତେଣୁ ELSS ପରିପ୍ରେକ୍ଷୀରେ ମୁଁ କହିବି, SIP ଯଦି ଆପଣ ଗୋଟେ ଲଙ୍ଗ୍ ଟର୍ମ ଗୋଲ୍କୁ ଲିଙ୍କ କରିଦେଲେ, ସପୋଜ ଆପଣ ରିଟାୟାରମେଣ୍ଟ ଗୋଲ୍ ବା ପିଲାର ପାଠ ପଢ଼ା, ତାକୁ ଯଦି ଆପଣ ଗୋଲ୍କୁ ଲିଙ୍କ କରିକି SIP କଲେ ELSSରେ, ଆପଣ ଟ୍ରିପଲ୍ ବେନିଫିଟ୍ ପାଇଲେ। ଏକ ତ ଇକ୍ୱିଟି ରିଟର୍ନ ପାଇଲେ, ଆପଣଙ୍କର ଗୋଲ୍ ପ୍ଲାନିଂ ହେଇଗଲା, ସେଇ ପିଲାର ପାଠପଢ଼ା ହେଉ ବା ଆପଣଙ୍କର ରିଟାୟାରମେଣ୍ଟ ହେଉ, ଏବଂ ଟ୍ୟାକ୍ସ ବେନିଫିଟ୍ ମଧ୍ୟ ସେଠି ପାଇଲେ। ତ ଟ୍ୟାକ୍ସ ବେନିଫିଟ୍ ପାଇଁ ମୁଁ ଗୋଟେ SIP କରିବି, ଆଉ ଗୋଟେ ଗୋଲ୍ ପାଇଁ ଅଲଗା SIP କରିବା ଦରକାର ନାହିଁ। ଗୋଟେ SIPରେ ଆପଣ ତିନିଟା ବେନିଫିଟ୍ ମର୍ଜ କରିପାରିଲେ ଏବଂ ତା ଦ୍ୱାରା ଗୋଟେ ପ୍ରକାର ଆମର ପ୍ରୋବ୍ଲେମ୍ ହୁଏ କ'ଣ, ବେଳେବେଳେ ଆମକୁ ଟ୍ୟାକ୍ସ ସେଭିଂ ମନେ ପଡ଼େ ଜାନୁଆରୀ ମାସରେ, ଯେତେବେଳେ ବିଲ୍ କ୍ଲର୍କ ବା ଆମର ଆକାଉଣ୍ଟ ଆମକୁ ମାଗେ କି ଆପଣ କ'ଣ ସେଭିଂ କରିଛନ୍ତି, ଡିଟେଲ୍ସ ଦିଅନ୍ତୁ। ସେତେବେଳେ ମନେ ପଡ଼େ, ମୋର ତ ଲକ୍ଷ ଟଙ୍କା ହେଇଛି, ଆଉ ତ 50,000 ଟଙ୍କା ହେଇନି। ସେତେବେଳେ ଆମେ 50,000 ଟଙ୍କା ଇନଭେଷ୍ଟ ଲମସମ୍ କରିଦେଉ, because ଆମକୁ ଟାଇମ୍ ନଥାଏ, ମାର୍ଚ୍ଚ ଭିତରେ ଆମକୁ ଇନଭେଷ୍ଟମେଣ୍ଟ ପ୍ରୁଫ୍ ଦେବାର ଅଛି। ତ ସେଇ ଜିନିଷଟା ଯଦି ବର୍ଷ ଆରମ୍ଭରୁ ପ୍ଲାନ୍ କରାଯାଏ କି ପ୍ରତିବର୍ଷ ମୋତେ 50,000 ଟଙ୍କାର ELSS କରିବାର ଅଛି, ତ ତାକୁ ଆପଣ 4,000 ମନ୍ଥଲି କରି କରିଦିଅନ୍ତୁ ନା, ସୋ that ଆପଣ ବର୍ଷକର ଏଣ୍ଟାୟାର ସ୍ପ୍ରେଡ୍ ହେଇଗଲା। ତ ଜରୁରୀ ନୁହେଁ ଆପଣ ଗୋଟେ ପର୍ଟିକୁଲାର ଟାଇମ୍ରେ ଇନଭେଷ୍ଟ କରିବା, କାହିଁକିନା ବହୁତ କ୍ଷେତ୍ରରେ ଦେଖାହେଇଛି 30 to 40% of tax saving investments are done in during ଜାନୁଆରୀରୁ ମାର୍ଚ୍ଚ, ଆଉ ମାର୍ଚ୍ଚରେ ହିଁ 20% ସେଭିଂ ହେଇଥାଏ, ଟ୍ୟାକ୍ସ ସେଭିଂ। ତ ଏଇ ହାବିଟ୍ଟାକୁ ଆମେ ଧୀରେ ଧୀରେ ବଦଳାଇବାର ଅଛି, କାହିଁକିନା ଆମେ ସେଇ ସମୟରେ ଯେତିକି ଅଧିକା ଫ୍ଲୋ ହୋଇଥାଏ ଇକ୍ୱିଟି ଫଣ୍ଡସ୍ ବା ମ୍ୟୁଚୁଆଲ୍ ଫଣ୍ଡସରେ, ରେଟ୍ ବି ହାଇ ଥାଏ। ତେଣୁ ଆମେ ସେଇ ଟଙ୍କାକୁ ଗୋଟେ ହାଇ ରେଟ୍ରେ କାହିଁକି କିଣିବା? ଆମେ କାହିଁକି ବର୍ଷ ଯାକ ତାକୁ ସେଗ୍ରିଗେଟ୍ ବା ସ୍କାଟର ନ କରିଦେବା, ଯେଉଁଟାକୁ ମୋତେ average cost of holding will be low, and ଯେହେତୁ 3 ବର୍ଷ ରଖିବାର ଅଛି, ମୋତେ ଗୋଟେ ରିଟର୍ନ ୱାଇଜ୍ ବେଟର୍ ରିଟର୍ନ ମିଳିପାରିବ ଯଦି ମୁଁ SIP କରୁଛି। ଏବଂ ଲମସମ୍ ମଧ୍ୟ କରିପାରିବେ। କିନ୍ତୁ ଲମସମ୍ କଲେ ଆପଣଙ୍କୁ ସେଭଳି ଗୋଟେ ପ୍ଲାନିଂ କରିବାର ଅଛି କି ପ୍ରତିବର୍ଷ ମୁଁ ଚାରିଥର ଲମସମ୍ କରିବି, ଆଉ ସେ ବି ଗୋଟେ ରେଗୁଲାର ଇନଭେଷ୍ଟମେଣ୍ଟ ଭଳି ହେଇଗଲା ଆପଣଙ୍କୁ। ତ ଅଲୱେଜ୍ ଆମେ ଆଡ଼ଭାଇସ୍ କରିବୁ, ଲମସମ୍ ଠାରୁ SIP is better. କିନ୍ତୁ ଟିକେ ପ୍ରୋବ୍ଲେମ୍ ହୁଏ SIPରେ କ'ଣ କି SIPର ପ୍ରତ୍ୟେକ ମାସର ୟୁନିଟ୍ 3 ବର୍ଷ ଲକିନ୍ ହେଇଯାଏ। ମୁଁ ସେଇଥିପାଇଁ କହିଲି, ଲଙ୍ଗ୍ ଟର୍ମ ଗୋଲ୍କୁ ଯଦି ଆପଣ ଲିଙ୍କ କରୁଛନ୍ତି, ସପୋଜ ଆପଣଙ୍କୁ 60 ବର୍ଷରେ ରିଟାୟାରମେଣ୍ଟ ପାଇଁ ପଇସା ଦରକାର, ତ ଆପଣ 57 ଏଜ୍ରେ ତାକୁ କଣ୍ଟ୍ରିବ୍ୟୁଟ୍ କରିବା ବନ୍ଦ କରିଦେବେ ଏବଂ 57th ଇୟର୍ର ଯେଉଁ ଇନଷ୍ଟଲମେଣ୍ଟ ଯାଇଥିବ ELSSରେ, ସେଇଟା ଲକିନ୍ ଫ୍ରି ହେଇଯାଇଥିବ when you ଆର୍ 60। ତ 60 ବର୍ଷକୁ ଆପଣ ଏଣ୍ଟାୟାର ପଇସା ଆପଣ କାଢ଼ିପାରିବେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ELSS କରିବାର କିଛି ଗୋଟେ ସଠିକ୍ ଟାଇମ୍ ଅଛି କି, ସମୟ ଅଛି କି ନା ନାଇଁ, ଯେତେବେଳେ ଆମକୁ ଟ୍ୟାକ୍ସ ରିଟର୍ନ କରିବାର ସମୟ ଆସେ, ତାର ଜଷ୍ଟ ପୂର୍ବରୁ ଆମେ ELSS କରିଦେବା?
ହଁ, ଏକ୍ଜାକ୍ଟଲି। ତ ସେଇଟା ଗୋଟେ ଆମର ହାବିଟ୍ ହେଇଯାଇଛି। ବଟ୍ ମୁଁ ଯେମିତି କହିଲି, ବେଟର୍ ଆମେ ପ୍ରତି ମାସରେ ବର୍ଷ ଆରମ୍ଭରୁ ଆମେ ପ୍ଲାନିଂ କରିଦେବା କି ପ୍ରତି ମାସରେ ମୁଁ ଏତିକି ଟଙ୍କା ଦେଲେ ମୋର ବର୍ଷକର ELSS quota fill up ହେଇଯାଉଛି। ଅର୍ ଯଦି ମୋତେ ବହୁତ ଲୋକ ନା ନିଜର କଣ୍ଟ୍ରୋଲ ରଖିପାରନ୍ତି, ମୁଁ ଆଜି ଇନଭେଷ୍ଟ କଲି, ବର୍ଷେ ପରେ କାଢ଼ିଦେଲି ପଇସା କି 2 ବର୍ଷ ପରେ କାଢ଼ି ଦେଉଛି, ମାନେ ଆଞ୍ଜାଇଟି ବା ଟେମ୍ପଟେସନ୍ ଆସିଯାଉଛି, ମାର୍କେଟ ଖସିବାର ଭୟ ହେଇଯାଉଛି। ଯଦି ଆମକୁ ଲଙ୍ଗ୍ ଟର୍ମ ଇନଭେଷ୍ଟ କରିବାର ଅଛି, ବହୁତ ଲୋକ ଜାଣିକି ସେମାନେ ଆଡ଼ଭାଇସ୍ କରନ୍ତି ତାଙ୍କ ଆଡ଼ଭାଇଜର ମାନେ କି ଆପଣ 10 ଲକ୍ଷ, 5 ଲକ୍ଷ ଟଙ୍କା ମଧ୍ୟ ELSS ଲଗେଇ ଦିଅନ୍ତୁ, so that you can't withdraw even if you want. ଆପଣ ଚାହିଁଲେ ବି ୱିଡ୍ର କରିପାରିବେନି, ତାକୁ 3 ବର୍ଷ ରହିବାର ଅଛି। ଯଦି ୟୁଲିପ୍ କଲେ 5 ବର୍ଷ ରହିବାର ଅଛି, ଆପଣ ଟ୍ୟାକ୍ସ ବେନିଫିଟ୍ ନିଅନ୍ତୁ ନ ନିଅନ୍ତୁ, ତାହେଲେ ଏଠି 3 ବର୍ଷ ରହିବାର ଅସୁବିଧା କ'ଣ? ତେଣୁ ସେଇଟା ଗୋଟେ ଆମ ରିଟର୍ନ ମିଳିବା ଚାନ୍ସେସ୍କୁ ବଢ଼େଇ ଦେଇଥାଏ।
ଆଚ୍ଛା, PF contribution ଉପରେ ଟାକ୍ସେସନ୍, ଆକୁ କେମିତି ଦେଖୁଛନ୍ତି?
ପ୍ରଥମ ଥର ପାଇଁ PF is going to be taxable. ଏଇଟା ବହୁତ ବଡ଼ ନ୍ୟୁଜ୍ ଗୋଟେ ଏଇ ବଜେଟ୍ରେ। ଯେମିତି ଆମେ କହୁଥିଲେ ଆଗରୁ EEE, exempt, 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 exempt at source, ଇଣ୍ଟରେଷ୍ଟଟା ଏକ୍ସେମ୍ପ୍ଟ ହେଉଥିଲା ଏବଂ ଏକ୍ସେମ୍ପ୍ଟ ଆଟ୍ ମ୍ୟାଚୁରିଟି। ଏଇ ଯୁଗଟା ସରି ସରି ଯାଉଛି। ଆମେ ଆଗରୁ କହିଛେ ତ କି ଆଗରୁ EEEଟା ବର୍ତ୍ତମାନ EET ହେଇଯିବ, ଏକ୍ସେମ୍ପ୍ଟ, ଏକ୍ସେମ୍ପ୍ଟ, ଟ୍ୟାକ୍ସେବଲ୍। ତେଣୁ 2.5 ଲକ୍ଷ ଉପରକୁ ଯଦି ଆପଣ PF contribute କରନ୍ତି, ତାହେଲେ ଯେଉଁ ଆଡ଼ିସନାଲ୍ ଆମାଉଣ୍ଟ ଆପଣ କଣ୍ଟ୍ରିବ୍ୟୁଟ୍ କଲେ ଟୁୱାର୍ଡ଼ସ୍ PF, ତାର ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଲାଗିବ, ଯେଉଁଟାକ ପୁରା ଫ୍ରି ଥିଲା। ଆପଣ ଯଦି ବର୍ଷକୁ 6 ଲକ୍ଷ ଟଙ୍କା, ମାସକୁ 50,000 ଟଙ୍କା PFରେ ଇନଭେଷ୍ଟ କରି ବର୍ଷକୁ 6 ଲକ୍ଷ ଟଙ୍କା ଇନଭେଷ୍ଟ କରୁଥିଲେ, ତାହେଲେ 6 ଲକ୍ଷ ଟଙ୍କା ଯେଉଁ ଇଣ୍ଟରେଷ୍ଟ ଆର୍ନ କରୁଥିଲା, ମେ ବି 8%, 8 ଟଙ୍କା 25 ପଇସା, 7 ଟଙ୍କା 75, entire amount of interest was tax free. ଏବେ କ'ଣ ହେଲା? 2.5 ଲକ୍ଷ ପର୍ଯ୍ୟନ୍ତ ସେ ଇଣ୍ଟରେଷ୍ଟଟା ଟ୍ୟାକ୍ସ ଫ୍ରି ହେବ। ଅଢ଼େଇରୁ ଆଉ ଯେଉଁ 3.5 ଲକ୍ଷ ଟଙ୍କା ଆପଣ ଏକ୍ସଟ୍ରା କଣ୍ଟ୍ରିବ୍ୟୁଟ୍ କଲେ, ତାର ଇଣ୍ଟରେଷ୍ଟ ଆସିବ, it will be taxable as other sources of income. ଯେମିତି ଆପଣ ବ୍ୟାଙ୍କ ଡିପୋଜିଟ୍ର ଇଣ୍ଟରେଷ୍ଟଟା ଟ୍ୟାକ୍ସ ଲାଗୁଛି, ସେଇଭଳି ସେ ପିଏଫ୍ର ଇଣ୍ଟରେଷ୍ଟ ମଧ୍ୟ ଟ୍ୟାକ୍ସ ଲାଗିବ। ତ ସେ ମାନେ ଯେଉଁ ବେନିଫିଟ୍ଟା ଖତମ ହେଇଗଲା। ତେଣୁ ଏଇଟା ଗୋଟେ ବହୁତ ମାନେ ଆକ୍ଚୁଆଲି କ'ଣ ହେଇଛି ଏଠି, ଯେଉଁ ହାଇ ପେଡ୍ ଏମ୍ପ୍ଲୟି ଯେଉଁମାନେ, ଗୋଟେ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ମାସକୁ 20,800 ଟଙ୍କାର ପିଏଫ୍ କଣ୍ଟ୍ରିବ୍ୟୁସନ୍ ପର୍ଯ୍ୟନ୍ତ ଆମକୁ ଟ୍ୟାକ୍ସ ପଡ଼ିବନି। ତା ଆଗକୁ ଯାଉଛି ମାନେ ଆମକୁ 2.5 ଲକ୍ଷ ଟପି ଯାଉଛି, ସୋ ସେଠି ଆପଣଙ୍କୁ ଟ୍ୟାକ୍ସ ପଡ଼ିବ। ତ ବେସିକାଲି ହାଇ ନେଟୱାର୍ଥ ଇଣ୍ଡିଭିଜୁଆଲକୁ ଟ୍ୟାକ୍ସ ଲାଗିବା ପାଇଁ ଗୋଟେ ପ୍ରୋଭିଜନ୍ କରାହେଇଛି।
ଶ୍ରୀଯୁକ୍ତ ମହାପାତ୍ର, ଇନଭେଷ୍ଟମେଣ୍ଟ ପୂର୍ବରୁ ଟ୍ୟାକ୍ସେସନ ଉପରେ ଜାଣିବା ନିହାତି ଦରକାର।
Sure. Unit link insurance plan ଆପଣ ଭାବନ୍ତୁ, ଆଜି ପର୍ଯ୍ୟନ୍ତ ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ପ୍ଲାନ୍ର ଯାହା ବି ବେନିଫିଟ୍ ମ୍ୟାଚୁରିଟି ହେଉଥିଲା, ଆପଣ 10 ବର୍ଷର ୟୁଲିପ୍ କଲେ ଏବଂ 10 ବର୍ଷ ପରେ ୟୁଲିପ୍ଟା ପୁରା ଟ୍ୟାକ୍ସ ଫ୍ରି ଥିଲା ମ୍ୟାଚୁରିଟି। ଏ ବର୍ଷ ତା ଉପରେ ବି ଚେଞ୍ଜ କରାହେଇଯାଇଛି। 2.5 ଲକ୍ଷ ଟଙ୍କାର ପ୍ରିମିୟମ୍ ବର୍ଷକୁ ୟୁଲିପ୍ରେ ଯାହା ମ୍ୟାଚୁରିଟି ଭ୍ୟାଲ୍ୟୁ ହେବ, ସେଟା ଟ୍ୟାକ୍ସ ଫ୍ରି। 2.5 ଲକ୍ଷ ଉପରକୁ ଯଦି ଆପଣ ପ୍ରିମିୟମ୍ ଦେଉଛନ୍ତି, ସେ ପ୍ରିମିୟମରେ ଯେଉଁ ମ୍ୟାଚୁରିଟି ଭ୍ୟାଲ୍ୟୁ ଆସିବ, that will be treated as mutual fund benefits. Mutual ଫଣ୍ଡର ଯେମିତି କ୍ୟାପିଟାଲ ଗେନ୍ ଟ୍ରିଟମେଣ୍ଟ ହେଉଥିଲା, ସେମିତି ଟ୍ରିଟମେଣ୍ଟ ହେବ। କାରଣ ଗଭର୍ଣ୍ଣମେଣ୍ଟ କହିଛି କି ସବୁ ଇକ୍ୱାଲ୍। ଡିଫରେଣ୍ଟ ରେଗୁଲେଟରଠୁ ପ୍ରଡକ୍ଟ ହେଇପାରେ, like insurance regulated by IRDA and mutual fund is regulated by SEBI and NPS regulated by PFRDA. ତ ଡିଫରେଣ୍ଟ ରେଗୁଲେଟର ଠାରୁ ଯଦି ଏକା ଭଳି ପ୍ରଡକ୍ଟ ଆସୁଛି, ତାହେଲେ they should be treated equally tax wise. ସେମାନେ ସମସ୍ତେ ସମାନ ଟ୍ୟାକ୍ସ ଟ୍ରିଟମେଣ୍ଟ ପାଇବେ, ଯେଉଁଟା ବହୁତ ବଡ଼ ବ୍ୟତିକ୍ରମ ଥିଲା ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ଆଉ ମ୍ୟୁଚୁଆଲ୍ ଫଣ୍ଡ କେସ୍ରେ। ୟୁନିଟ୍ ଲିଙ୍କ ଇନ୍ସୁରାନ୍ସ ମଧ୍ୟ ନେଇକି ମାର୍କେଟରେ ଲଗାଉଛି ପଇସା ଏବଂ ମ୍ୟୁଚୁଆଲ୍ ଫଣ୍ଡ ମଧ୍ୟ ମାର୍କେଟରେ ପଇସା ଲାଗୁଛି। ହ୍ୱେରାଜ୍ ମ୍ୟୁଚୁଆଲ୍ ଫଣ୍ଡ ୟୁନିଟ୍ସର ୱିଡ୍ର କଲାବେଳକୁ ଟ୍ୟାକ୍ସ ଲାଗୁଛି, ୟୁଲିପ୍ରେ ଟ୍ୟାକ୍ସ ଲାଗୁନି। ତ ସେଇ ଡେସ୍ପାରିଟିଟାକୁ ଏଥିରେ ଟିକେ ଦୂର କରାହେଇଛି। ହାଉଏଭର, 2.5 ଲକ୍ଷ ପର୍ଯ୍ୟନ୍ତ ରିଲିଫ୍ ଅଛି। 2.5 ଲକ୍ଷ ଉପରକୁ ଯଦି ଆପଣ ବର୍ଷକୁ ପ୍ରିମିୟମ୍ ଦେଉଛନ୍ତି, ଅଲ୍ ପଲିସିସ୍ ଟେକେନ୍ ଟୁଗେଦର, ଆପଣ ପାଞ୍ଚଟା ପଲିସି ନେଇଗଲେ 50,000 ଲେଖା, ତାହେଲେ 2.5 ଲକ୍ଷ। ଯଦି ଲକ୍ଷ ଲକ୍ଷ ଟଙ୍କା ପାଞ୍ଚଟା ପଲିସି ନେଲେ, ତାହେଲେ 2.5 ଲକ୍ଷ ଉପରକୁ 5 ଲକ୍ଷ କାଉଣ୍ଟ କରାହେବ।
ଶ୍ରୀଯୁକ୍ତ ମହାପାତ୍ର, ଇଏଲଏସଏସ୍ ଉପରେ ଆପଣ ଆଜି ଯେଉଁ ଆଇଡିଆ ଦେଇଛନ୍ତି, ତାହା ଲୋକମାନେ ବୁଝିପାରିଥିବେ ଏବଂ ଆଗକୁ ଯାଇ ଇଏଲଏସଏସ୍ରେ ନିବେଶ ମଧ୍ୟ କରିବେ।
ଏଇଟାକୁ ଜାଣିବା ବହୁତ ଜରୁରୀ ଆମ ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।